ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗୁରୁସ୍ୱାମୀ। ଆଜିର ପ୍ରତିକାର ବିଷୟ ହେଉଛି ସର୍ପ ସମସ୍ୟା ଜନିତ। ଯେଉଁମାନେ ଘର କରିଛନ୍ତି, ପାଖରେ ଅନାବନା ଗଛ ଅଛି କିମ୍ବା ପାଖରେ ବିଲ ଅଛି, ସମୟ ପାଇଲେ ବିଷଧର ସର୍ପମାନେ ଆପଣମାନଙ୍କ ଘରକୁ ପଶି ଆସୁଛନ୍ତି। ଏ ପରିପ୍ରେକ୍ଷୀରେ ଆଜିର ପ୍ରତିକାର ବେଶ ଉପଯୋଗୀ ରହିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯେଉଁମାନଙ୍କର ଘରମାନଙ୍କରେ ବିଷଧର ସର୍ପମାନେ ପଶି ଆସୁଛନ୍ତି, ସେଇମାନେ ଆଜିର ଏ ପ୍ରତିକାରକୁ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଏଇଭଳି ଆପଣ ନୀତିଦିନ ଆମର ନୂଆ ନୂଆ ପ୍ରତିକାର ଦେଖିବା ପାଇଁ ସୁଯୋଗ ପାଇବେ। ପ୍ରଥମେ ଆପଣ ଜାଣି ରଖନ୍ତୁ, ଦୁଦୁରା ଗଛ, ଦୁଦୁରା ଅନାବନା ଯେଉଁଠି ଥାଏ ସେଠି ଉଠିଥାଏ ଦୁଦୁରା ଫୁଲ। ଗୋଟେ ହେଲା ଧଳା ଦୁଦୁରା, ଅନ୍ୟଟି ହେଲା କଲା ଦୁଦୁରା। ଏ ପ୍ରତିକାରରେ କଲା ଦୁଦୁରାର ଆବଶ୍ୟକତା ଅଛି। କଲା ଦୁଦୁରା ଗଛ ଯେଉଁଠି ଅଛି ଦେଖିବେ, ଗଛଟା କଲା ଥିବ, ଫୁଲ ତକ ବି କଲା ଥିବ ଏବଂ ତା ମଧ୍ୟରେ ଫଳ ଯେଉଁ ହେଉଛି ଫଳଟା ବି କଲା ଥିବ, ତାକୁ କୁହାଯାଏ କଲା ଦୁଦୁରା। ସେ କଲା ଦୁଦୁରା ଗଛର ଚେର ଶୁକ୍ଳପକ୍ଷ ରବିବାର ଦିନ, ମନେ ରଖନ୍ତୁ, ଶୁକ୍ଳପକ୍ଷ ରବିବାର ଦିନ ଆପଣ କଲା ଦୁଦୁରା ଗଛର ଚେରଟାକୁ କାଢ଼ିକି ଆଣିବେ। ଚେରଟାକୁ କାଢ଼ିଲା ସମୟରେ ଏତିକି ଧ୍ୟାନ ଦେବେ, ଯେମିତି ଆପଣଙ୍କର ଛାଇଟା ଗଛ ଉପରେ ଯେମିତି ନ ପଡ଼େ, ଏତିକି ଧ୍ୟାନ ରଖିବେ। କଲା ଦୁଦୁରା ଚେରକୁ ଆଣି ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ପୋତିଦେବେ ଏବଂ ଅନ୍ୟ ଦ୍ୱାରବନ୍ଧ ମାନଙ୍କରେ ଯଦି ପୋତିବା ସମ୍ଭବ ହେଉନି, ତାହେଲେ ଲୁହା କଣ୍ଟା ସାହାଯ୍ୟରେ ଝୁଲେଇ ଦେବେ। ଏତିକିରେ ଆପଣଙ୍କର ଘର ପାଖକୁ ଆଉ କୌଣସି ବିଷଧର ସର୍ପ ପଶି ଆସିବେନି କିମ୍ବା ସାହସ କରିବେନି। ପ୍ରତି ଥରେ ଗୋଟିଏ ପ୍ରତିକାର କଲେ 2 ବର୍ଷ ପର୍ଯ୍ୟନ୍ତ ରହିବ। 2 ବର୍ଷରେ ପୁନର୍ବାର ଶୁକ୍ଳପକ୍ଷ ରବିବାର ଦିନ ପୁଣି କଲା ଦୁଦୁରା ଗଛର ଚେରକୁ ଆଣି ଆପଣ ସେମିତି କରିବେ। ଥରୁଟିଏ ପ୍ରତିକାର କଲେ 2 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ବିଷଧର ସର୍ପ ଆପଣମାନଙ୍କର ଘରକୁ ଆସିବା ପାଇଁ ସାହସ କରିବେନି। ଆପଣ ଏ ପ୍ରତିକାରକୁ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁକ୍ଳପକ୍ଷ ରବିବାର ଦିନ ଏ ପ୍ରତିକାରଟା କରିବେ। ପ୍ରତିକାରଟା ସହଜ ଏବଂ ସରଳ। ଆପଣ ଥରୁଟିଏ ମାତ୍ର କରିକି ଦେଖନ୍ତୁ। ଆପଣଙ୍କର ଘରକୁ ଯଦି ପ୍ରକୃତରେ ବିଷଧର ସର୍ପମାନ ପଶି ଆସୁଛନ୍ତି, ତାହେଲେ ଏ ପ୍ରତିକାର କରନ୍ତୁ। ଏ ପ୍ରତିକାର ବେଶ ଆପଣମାନଙ୍କ ପାଇଁ ଉପଯୋଗୀ। ଆଜି ପାଇଁ ଏତିକି। ପୁଣି ଆସନ୍ତା ଥରକୁ ନୂଆ ପ୍ରତିକାର ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା ହେବୁ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଶ୍ରୀ ଗୁରୁସ୍ୱାମୀ।